ଓଡ଼ିଶାରେ ଅଫିସର ରାଜ ଚାଲିଛି ବୋଲି ବିରୋଧୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଅଫିସରମାନଙ୍କୁ ଟାର୍ଗେଟ କରୁଛନ୍ତି। ନବୀନ ବାବୁଙ୍କ ଶାସନରେ ଅଫିସରମାନେ ହିଁ ସର୍ବସର୍ବା ଏକଥା କହୁଛନ୍ତି। ଠିକ୍ ସେହି ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସି ନବୀନ ବାବୁଙ୍କ ଅଫିସରମାନେ ଭଲ ବୋଲି କହିବା ଚର୍ଚ୍ଚାକୁ ଭିନ୍ନ ମୋଡ଼ ଦେଇଛି। ତେଣୁ ବିରୋଧୀଙ୍କ ଏ ଅଭିଯୋଗଟା ବର୍ତ୍ତମାନ ପ୍ରକୃତରେ ଲୋକମାନେ କେତେ ଗ୍ରହଣ କରିବେ କିମ୍ବା ମମତା ବାନାର୍ଜୀଙ୍କ କଥାର ଅଫିସରମାନେ ଭଲ ଏ କଥାକୁ ଗ୍ରହଣ କରିବେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ରାଜ୍ୟରେ ଅଫିସରମାନେ ଏବେ ଶକ୍ତିଶାଳୀ ଓ ମନମାନି କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରି ଆସୁଛନ୍ତି। ଅଫିସରମାନେ ଲୋକପ୍ରତିନିଧିମାନଙ୍କୁ ଆବଶ୍ୟକ ସମ୍ମାନ ଦେଉନଥିବା ବେଳେ ବୁକ୍ ସର୍କୁଲାର ମାନୁନଥିବା ମଧ୍ୟ ଅଭିଯୋଗ ହୋଇ ଆସୁଛି। ଏପରିକି ରାଜ୍ୟର ନେତା ମନ୍ତ୍ରୀମାନେ ମଧ୍ୟ ଅଫିସରଙ୍କ ପାଖରେ ନତମସ୍ତକ ହେଉଥିବା ଅଭିଯୋଗ ହେଉଛି। କିନ୍ତୁ ଏସବୁ ଅଭିଯୋଗକୁ ଫିକା ପକାଇ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
The officers are very good. They have given us good hospitality and everything. From puja to staying and meeting, everything is so good in the blessings of Jai Jagannath.
ରାଜ୍ୟର ଅଫିସରମାନଙ୍କ ବିରୋଧରେ ନେତାଙ୍କ ମାଳ ମାଳ ଅଭିଯୋଗ ହୋଇ ଆସୁଥିବା ବେଳେ ମମତା ବାନାର୍ଜୀ ନବୀନ ସରକାରରେ ଅଫିସରମାନଙ୍କୁ ପ୍ରଶଂସା କରିଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଫେରିଥିବା ମମତା ଓଡ଼ିଶାର ଅଫିସରମାନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଯଦି ରାଜ୍ୟର ଅଫିସରମାନେ ଆତିଥ୍ୟ ସମ୍ମାନ ଦେବାରେ ଟିକେ ବି ଅବହେଳା କଲେ ନାହିଁ, ତାହେଲେ ରାଜ୍ୟର ନେତାଙ୍କୁ କାହିଁକି ଅଣଦେଖା କରୁଛନ୍ତି ବୋଲି ଆଲୋଚନା ହେଉଛି। ନା ମମତାଙ୍କୁ ସ୍ୱତନ୍ତ୍ର ଚର୍ଚ୍ଚା ପାଇଁ କିଛି ନିର୍ଦ୍ଦେଶ ଥିଲା, ଯାହାକି ଓଡ଼ିଶାର ନେତାଙ୍କ ପାଇଁ ନାହିଁ କି ବୋଲି କୁହାଯାଉଛି। ପୁଣି ଆଉ ଏକ କଥାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ମମତା ତାହେଲେ କେଉଁ ଅଫିସରଙ୍କୁ ଭଲ ବୋଲି କହିଲେ, ତାକୁ ନେଇ ଜୋରଦାର ଆଲୋଚନା ହେଉଛି। ସେପଟେ ବିରୋଧୀ ପ୍ରତିଦିନ ରାଜ୍ୟର ଅଫିସରଙ୍କୁ ନେଇ ଟାର୍ଗେଟ କରିଚାଲିଛନ୍ତି। କେତେବେଳେ ନବୀନଙ୍କ ସରକାର ଅଫିସର ପ୍ରକୃତ ଶାସକ ବୋଲି କହୁଛନ୍ତି ତ କେତେବେଳେ ଲୋକପ୍ରତିନିଧିଙ୍କୁ ଅସମ୍ମାନର କଥା। କେତେବେଳେ ଅଫିସରଙ୍କ ସମ୍ମୁଖରେ ମନ୍ତ୍ରୀଙ୍କ ନତମସ୍ତକର ଫଟୋ ଦେଖାଇ ବିରୋଧ କରୁଛନ୍ତି ତ କେତେବେଳେ 5Tକୁ ଟାର୍ଗେଟ। ଏସବୁକୁ ନେଇ ବିରୋଧୀ ବାତାବରଣ ପ୍ରସ୍ତୁତ କରୁଥିବା ବେଳେ ଅଫିସରଙ୍କୁ ମମତାଙ୍କ ସାର୍ଟିଫିକେଟ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆଗକୁ ନିର୍ବାଚନ ଥିବାରୁ ଅଫିସର ରାଜ ପ୍ରସଙ୍ଗ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହେବ ବୋଲି କୁହାଯାଉଥିବା ବେଳେ ମମତାଙ୍କ ମନ୍ତବ୍ୟ ପରେ ଲୋକଙ୍କ ଦ୍ୱାରା ଏ କେତେ ଦୂର ଗ୍ରହଣୀୟ ହେବ, ତା ଉପରେ ନଜର।